ହାଏ, ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ତ ଆଜି ହେଉଛି ସଟରଡେ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ପ୍ଲିଜ୍ ପ୍ଲିଜ୍ ବ୍ଲଗ୍ ଦେଖନ୍ତୁ ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରନ୍ତୁ। ତ ଏବେ ହେଇଗଲାଣି ଦ୍ୱିପହର ଆକ୍ଚୁଆଲି। ତ ପ୍ରିୟାଂଶୀ ଏବେ ଜଷ୍ଟ ସ୍କୁଲରୁ ଆସିଲା। ଏବେ 12:30 ହେଇଛି। ତ ପ୍ରିୟାଂଶୀ ସ୍କୁଲରୁ ଆସିଲା, ଆସିକିନା ସିଏ ଗାଧଉଛି। ତା ବାପା ତାକୁ ଗାଧେଇ ଦେଉଛନ୍ତି। ଗାଧେଇବ, ତାପରେ ଖାଇବୁ ସବୁ। ତ ଆଜି ଲଞ୍ଚରେ କ'ଣ ହେଇଛି, ମୁଁ ଖାଇଲା ଆସି ଆପଣମାନଙ୍କୁ ଦେଖେଇବି। ଯେହେତୁ ଏବେ ସମର ସିଜନ୍ ଆସିଲାଣି, ତ ଦେଖିପାରୁଥିବେ ମୋର ଝାଳ ବାହାରୁଛି। ମୋର ନା ଏଇ ପୋଜିସନ୍ଟା ହିଁ ବେଶୀ ଝାଳ ବାହାରେ। ତ ସମର ସିଜନ୍ ଯେହେତୁ ଆସିଲାଣି, ତ ସଜ ପଖାଳ ହିଁ ଖାଇବା ନିହାତି ଭଲ। ସଜ ପଖାଳ ଖାଇଲେ, କାହିଁକିନା ପୁରା ଗରମ ଲାଗୁଛି ଏବେ। ଗାଁ ମାନଙ୍କରେ ତ ଯାଉ ବନା ହୁଏ। ଗାଁରେ ଯେମିତି ଯାଉ ବନା ହୁଏ, ତ ଯାଉ ନା ପେଟ ପାଇଁ ବହୁତ ଥଣ୍ଡା। ମାନେ କିଛି ଆଉ ଦରକାର ନାହିଁ, ଖାଲି ଯାଉ ଟିକେ, ସେଥିରେ ଲୁଣ ଟିକେ ପକେଇକି ଖାଇଦେଲେ ଆରାମ। ମୋର ତ ଯାଉ ଫେଭରେଟ୍। ତ ମୁଁ ଗାଁରେ ମାନେ ଗଲେ ବୋଉକୁ ଟିକେ ଯାଉ ଟିକେ ବନେଇଦେ। ତ ଭାତ, ଯାଉ ଆଉ ଆଚାର ହେଇଗଲେ, ଆମ୍ବ ଆଚାର ଟିକେ ହେଇଗଲେ ବାସ୍, ଆଉ କିଛି ବି ତରକାରୀ, କିଛି ବି ଭଜା ଲୋଡ଼ା ନାହିଁ। ଆକ୍ଚୁଆଲି ଯେହେତୁ ମୁଁ ଆମର ସେ ହାଇ ଫାଇ ନାହିଁ ଗାଇସ୍, ତ ମୁଁ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ। ତ ଯେହେତୁ ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ତ ମୋତେ ଗାଁର ଯେତିକି ଖାଇବା ସବୁ ବହୁତ ଭଲ ଲାଗେ। ଏତେ ହାଇ ଫାଇ ଖାଇବା ମୋତେ ବିଲକୁଲ ବି ଭଲ ଲାଗେନି। ଯେମିତି ପଖାଳ ହଉ, ସନ୍ତୁଳା, ଯାଉ, କାଞ୍ଜି, ଏଗୁଡ଼ା ମୋତେ ଖାଇବା ପାଇଁ ଭଲ ଲାଗେ। ତ ମୁଁ ଯେତେବେଳେ ବାହାରୁ ଯେତେବେଳେ ହାଇଦ୍ରାବାଦ ଆସିଲି ଏଇଠିକି, ବହୁତ ମାନେ ପରିଶାନ ହେଇଥିଲା। କେମିତି ନା ଏଇଠି ସେଗୁଡ଼ା ଖାଇବା ମିଳେନି, ତାପରେ ମୋତେ ବନେଇ ବି ଆସୁନଥିଲା। ଆଉ ଏପଟେ ତ ଜାଣିଥିବେ, ଆମର ସେପଟେ ବରା ସହିତ ଘୁଗୁନି ଟିକେ ଖାଉଛନ୍ତି, କିନ୍ତୁ ଏଇଠୁ ଚଟଣି, ଯାହା ବି ବ୍ରେକଫାଷ୍ଟ କଲେ ବି ଚଟଣି ସହିତ। ତ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଧୀରେ ଧୀରେ ଯେଉଁ କୁହନ୍ତିନି, ଯେଉଁ ଜାଗାରେ ଯେଉଁ ଦେଶରେ ରହିବ ସେ ଫଳ ଖାଇବ, ସେମିତିକା ତ ରହିକିନା ଏଇଠି ଜାଗା ଯେମିତି ଜାଗା ସେମିତି ଚଳିବାକୁ ପଡ଼େ। ତ ଏମିତି ହେଇଗଲାଣି। ଆଉ ଗାଁକୁ ଗଲେ ମୁଁ ବହୁତ ମିସ୍ କରେ। ମୁଁ ଗାଁକୁ ଗଲେ ସମସ୍ତେ ଘରେ ମାନେ ଏତେ, ମୁଁ ତ ବର୍ଷକୁ ଥରେ ଯାଏ ନା, ଘରେ ଏତେ ଆଇଟମ୍ ବନେଇଥିବ, ମୁଁ ବହୁତ ଡାଲି, ଭଜା, ଛଣା ଛଣି ସବୁ ବନେଇଥିବେ, କିନ୍ତୁ ମୋତେ କିଛି ବି ଖାଇବାକୁ ଭଲ ଲାଗେ, କାହିଁକିନା ଛଣା ଛଣି, ଡାଲି, ଭଜା ଆମେ ଡେଲି ଖାଉ ଏଇଠି। ତ ସେଇଥିପାଇଁ ମୁଁ ଗଲେ ମାନେ ମୁଁ କହିବି, ମୋ ପାଇଁ ସନ୍ତୁଳା, ରାଇ, ଭଣ୍ଡା ରାଇ ଏମିତି କରିଦିଅ, ମୁଁ ଖାଲି ପଖାଳ ସହିତ ଖାଇଦେବି। ତ ମୁଁ ଗାଇସ୍ ଗୋଟେ ସିମ୍ପଲ୍, ତ ଏମିତି କିଛି ବି ନାହିଁ। ଚାଲନ୍ତୁ, ଗପିଲେ ତ ରାତି ପାହିଯିବ, ଆଉ ମୁଁ ବେଶୀ ଗପିବିନି। ତ ପ୍ରିୟାଂଶୀ ଗାଧଉଛି, ମୁଁ ତାକୁ ରେଡ଼ି କରିଦିଏ। ଗାଧେଇ ସାରିଲା ପରେ ତାପରେ ଆମେମାନେ ଲଞ୍ଚ ପାଇଁ ଲଞ୍ଚ ଖାଇବୁ। ତ ଖାଇଲା ଆସି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଇଛି, କ'ଣ ନାହିଁ, ଆଉ କଥା ହେବି। ଆଉ ଗାଇସ୍, ଆମର ବେଡ଼୍ ଆସିଲା ପରେ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍, ଯେଉଁଟାକି ବେଡ଼୍କୁ ନେଇକି ବେଡ଼୍ ଉପରେ ବସିକିନା କରୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି।
ତ ଗାଇସ୍, ଦେଖିପାରୁଥିବେ ପ୍ରିୟାଂଶୀ ଏବେ ଗାଧେଇକି ଆସିକି କପଡ଼ାଟେ ପିନ୍ଧିକି କେମିତି ଡ୍ୟାନ୍ସ କରୁଛି। ସେ ସବୁଦିନ ତାକୁ ଡ୍ରେସ୍ ପିନ୍ଧିଲା, ସେ ସେମିତି ଡ୍ରେସ୍ଟା ପିନ୍ଧି ଦେଇଥିବ, ଇଆଡ଼େ ପଳେଇବ ପ୍ୟାଣ୍ଟଟା ପିନ୍ଧିଦେବ, ସିଆଡ଼େ ପଳେଇବ ମୁଣ୍ଡ କୁଣ୍ଡେଇବାକୁ, ଦେଖେଇବନି। ତ ଦେଖିପାରୁଥିବେ ଏଇଠି ପ୍ରିୟାଂଶୀକୁ ମୁଁ ଡ୍ରେସ୍ ପ୍ୟାଣ୍ଟ ମାନେ ପାଉଡ଼ର ଲଗାଉଛି। ପାଉଡ଼ର ଲଗାଇ ସାରିଲା ପରେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇବି। ତ ଟି ସାର୍ଟଟା ତ ପିନ୍ଧିଥିଲା ଆଉ କିନ୍ତୁ ପ୍ୟାଣ୍ଟଟା ବିଲକୁଲ ବି ପିନ୍ଧିଲାନି। କହିଲା, ମୋତେ ଏ ପ୍ୟାଣ୍ଟଟା ପସନ୍ଦ ହେଉନି, ଆଉ ଗୋଟେ ପ୍ୟାଣ୍ଟ ଆଣେ। ତାପରେ ମୁଁ ବାଧ୍ୟ କରିବାରୁ ଆଉ ଥରେ ପ୍ୟାଣ୍ଟଟା ପିନ୍ଧିଲା। ତ ସିଏ ତ ପ୍ୟାଣ୍ଟ ଦେଖନ୍ତୁ ଏଇଠି ମନା କରୁଛି, ଆଉ ଥରେ ମୁଁ କହିଲି ପିନ୍ଧିଲା। ତ ସିଏ ତ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି। ପିନ୍ଧି ସାରିଲା ପରେ ଆମେ ଲଞ୍ଚ କରିବାକୁ ଯିବୁ। ତ ଅଲରେଡ଼ି ରେଡ଼ି ହେଇସାରିଲାଣି ପ୍ରିୟାଂଶୀ।
ଏବେ ସେ ମୁଣ୍ଡ କୁଣ୍ଡେଇବ, ପାଉଡ଼ର ଲଗେଇବ। ପ୍ରିୟାଂଶୀ କହୁଛି, ଦେଖ ଏଠି କ'ଣ ଗୋଟେ କ୍ୟାମେରା ଲଗେଇଛୁ ମାମା, ମୁଁ ପାଉଡ଼ର ଲଗେଇନି, କ୍ୟାମେରା ଲଗେଇଛି, ମୋ ଫ୍ରେଣ୍ଡସ୍ ମାନଙ୍କୁ ହାଏ କେମିତି କହିବି, ସୁନ୍ଦର ଦେଖାଯାଉନି, ସେ ଏମିତି କହୁଛି। ତ ଏବେ ଯେହେତୁ ଖରା ଦିନ, ପ୍ରିୟାଂଶୀ ସ୍କୁଲରୁ ଆସିଲେ ତା ପାପା ତାକୁ ଡେଲି ମୁଣ୍ଡ ଗାଧେଇ ଦେଇ ଦେଉଛନ୍ତି। କିନ୍ତୁ ଛୋଟ ଛୁଆ ନା, ମୁଣ୍ଡ ଗାଧେଇଲେ ଥଣ୍ଡା ହେବ, କିନ୍ତୁ ତାକୁ ଟିକେ ଭଲ ଲାଗୁଛି ଗାଧେଇବା ତାର। ଆଉ ପ୍ରିୟାଂଶୀକୁ ତ ଗାଧେଇବା ପାଇଁ ଏତେ ପସନ୍ଦ, ଓ ଗଡ଼୍, ଖାଲି ସେ ବାଥରୁମ୍ରୁ ଆସିବନି କହିବ, ବହୁତ ପସନ୍ଦ ତାକୁ।
ନମସ୍କାର ଗାଇସ୍, ଏବେ ଚାଲିଛି ଆମର ଲଞ୍ଚ। ଦେଖିପାରୁଥିବେ ମୁଁ ନେଇଛି ଆମର ସମସ୍ତଙ୍କର ସଜ ପଖାଳ। ତ ପଖାଳ ତା ସହିତ ଆମର ଟମାଟୋ ଭଜା ଚକଟା ହେଇଯାଇଛି, ତା ସହିତ କାକୁଡ଼ି, ଏଇଟା ଦେଖିପାରୁଥିବେ ବଡ଼ି ଛଣା, ଆଉ ଏଇଟା ହେଉଛି ତୋରଡ଼ା ଭଜା। ଏଇଟା ହେଉଛି କୋଠର ବଡ଼ି ଚଣା, କୋଠର ତୋରଡ଼ା ଭଜା, ମାନେ ଏଇଥିରୁ ସମସ୍ତେ ଖାଇପାରିବେ। ଆଉ ମୁଁ ଗୋଟେ ଆନିଗରି ଗୋଟେ ପିଆଜଟେ, କାହିଁକିନା ପିଆଜ ବିନା ପଖାଳ ଅଧୁରା। ପ୍ରିୟାଂଶୀ ଦେଖିପାରୁଥିବେ, ସେ ଖାଉଛି, କେମିତି କରୁଛି ଭାତ। ଜଲ୍ଦି ଫିନିଶ କରେ ପ୍ରିୟାଂଶୀ।
ଫିନିଶ ଖାଇବି।
ହଡ଼େଇ ଖାଲି କାହିଁ ତାରେ ଲୁଣ ଯାଏ କ'ଣ ପକଉଛୁ ଲୋ?
ପକିବି।
ର ପାପା ଏବେ ବାଡ଼ି ଧରି ଆସିଲେ ତୋର କାମ ଛିଡ଼ିବ। ଆଉ ମୁଁ ଘାଣ୍ଟି ସାରିଲିଣି, ସାର୍ ଆମର ଘାଣ୍ଟି ନାହାନ୍ତି ଏପର୍ଯ୍ୟନ୍ତ, ଆସିନାହାନ୍ତି। ସାର୍ ଟମାଟୋ ଭଜା ଅଲଗା, ମୋର ଭଜା ଅଲଗା, କାକୁଡ଼ି କୋଠରେ ଅଛି, ସମସ୍ତେ ଏଇଥିରୁ ଖାଇବେ। କେମିତି ହେଉଛି, ଖତେଇ ହେଉଛି ଦେଖନ୍ତୁ।
ଖାଇବି।
ଖାଇଦେ ଖାଇଦେ, ହାମ ଖାଇଦେ। ତ ଗାଇସ୍, ଆମର ଚାଲିଛି ଏବେ ଲଞ୍ଚ। ପ୍ରିୟାଂଶୀ ଖାଉଛି। ଯେତେ ଯାହା ଆଇଟମ୍ ହେଲେ କ'ଣ ହେବ, ସବୁ ଆମ ପଖାଳ ତଳେ। ଆଉ ଏ ବଡ଼ି ଗୁଡ଼ା ନା
ଏଇଟା ଭରି ବୁନାମା।
ଯେଉଁ ବଡ଼ି ଛଡ଼ା ମୁଁ ଆପଣଙ୍କୁ ଦେଖିଲି, ଏ ବଡ଼ି ଆଗ ମୁଁ ଗାଁରୁ ଆଣିଥିଲି, ମୋ ଆଣ୍ଟି ପକାଇ ଦେଇଥିଲେ ବଡ଼ି, ମୁଁ ଗାଁରୁ ଆଣିଥିଲି। ତ ମୁଁ ଗାଁରୁ ଆସିଲେ ଆସି ସବୁ ଜିନିଷ ଧରି ଆସେ, ଜାଇ, ବଡ଼ି ସବୁ।
ମିର୍ଚି ଖାଉଛି, ମିର୍ଚି।
ତ ସେଇଟା ଛଣା ହେଇଛି। ତ ଚାଲନ୍ତୁ ଗାଇସ୍, ଲଞ୍ଚଟା ଫିନିଶ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା। ତ ଗାଇସ୍, ଆମର ଏବେ ଲଞ୍ଚ ସରିଗଲାଣି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇଲି ଯେମିତି ଲଞ୍ଚ ସରିଗଲାଣି। ଆଉ ପ୍ରିୟାଂଶୀ ଦେଖିପାରୁଥିବେ, ବୁକ୍ ପଢ଼ୁଛି। ବାପା, କାଇଁ ମୁହଁଟା ଦେଖେଇଲୁ ତୋର?
ମୁଁ ଦେଖେଇଦେଲି।
ତ ପ୍ରିୟାଂଶୀ ବେଡ଼ ଉପରେ ଶୋଇକିନା ପଢ଼ୁଛି ବୁକ୍। ଆଉ ପଖାଳ ଯେହେତୁ ହେଇଥିଲା, ବହୁତ ଖାଇଦେଲି। ତ ଏବେ ଶୋଇପଡ଼ିବା ଟିକେ। ପ୍ରିୟାଂଶୀ, କ'ଣ କହିବୁ?
Hi bye.
Hi bye. ଆଉ ସ୍କୁଲରେ ଡେଲି କ'ଣ, ମାନେ ଇଏ ସ୍କୁଲରେ ଡେଲି ପେନସିଲ୍, ସପର, ଇରେଜର ଛାଡ଼ିକିନା ଆସୁଛି। ପାପା ଆଜି ରାଗ ହଉଥିଲେ, କାହିଁକିନା ତମେ ପ୍ୟାକେଟ୍ ପ୍ୟାକେଟ୍ ଆଣୁଛନ୍ତି, ଇଏ ସବୁ ଛାଡ଼ୁଛି।
ମାମା, ଇଏ ଅଛି ବେଶୀ ଲକିନି, ତୁ କୋଉ ଉପରେ ରଖିଦେଇଛୁ? ହଁ, ମୁଁ ଜାଣି ମାମା କରେ କିଛି ବେଶୀ କରେ ତେରା ମାଗିଦି। ହଁ। ତୁ ଖାଇ ମୋ ପେନସିଲ ଦେଇ ଯାଉଛୁ।
ଓହୋ, ତ ଚାଲନ୍ତୁ ଗାଇସ୍, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ହଁ, ଦେଖିଛନ୍ତି ଦେଖିଛନ୍ତି, ତୁ କେମିତି ପାଠ ପଢ଼ୁଛୁ ସବୁ ଦେଖିଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ମୁଁ ବାହାରେ ଟିକେ ବସିଛି, ବହୁତ ବଢ଼ିଆ ପବନ ହେଉଛି। ତ ଦ୍ୱିପହରେ ଆମେ ଖାଇକିରି ଶୋଇ ପଡ଼ିଥିଲୁ। ଆଉ ଆମ ସାର୍ ଗୋଟେ କ'ଣ ଅନଲାଇନ୍ରୁ ଗୋଟେ ମଗେଇଛନ୍ତି। ତ କ'ଣ ମଗେଇଛନ୍ତି ସେଇଟା ଅନବକ୍ସିଂ କରିବେ।
ଆଉ ଚାଲନ୍ତୁ ଦେଖିବା କ'ଣ ମଗେଇଛନ୍ତି କ'ଣ ନାହିଁ।
ତ ଗାଇସ୍, ଦେଖିପାରୁଥିବେ ଏଇଠି ଯେଉଁ ଆମର ଆସିଥିଲା ପ୍ୟାକେଜ୍, ସେଇଟା ଆମର ପ୍ରିୟାଂଶୀ ପାପା ଅନବକ୍ସିଂ କରୁଛନ୍ତି। ତ ଦେଖିପାରୁଥିବେ, ତ ଏଇଟା ହେଉଛି ଗୋଟେ ଚପଲ ଷ୍ଟାଣ୍ଡ, ସୁଜ୍ ଷ୍ଟାଣ୍ଡଟେ। ତ ମୁଁ ଯେଉଁଟା ମିଶୋରୁ ମଗେଇଥିଲି। ତ ଆକୁ ଏବେ ବାହାର କରିକିନା ପୁରା ସବୁଗୁଡ଼ା ଖୋଲୁଛନ୍ତି। ତ ଗାଈ, ସାର୍ ତ ଆମର ଫିଟିଂ କରୁଛନ୍ତି, ତାଙ୍କ କରନ୍ତୁ। ପୁରା ଫିଟିଂ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି କ'ଣ ଦେଖାହେଉଛି ଷ୍ଟାଣ୍ଡଟା। ଆଉ ଆର ମୋତେ ବହୁତ ଭଲ ଲାଗିଲା, ଆର କ୍ୱାଲିଟି ବି ବହୁତ ଭଲ। ଆଉ ଦେଖିବା ପୁରା ସେଟିଂ କରିସାରିଲା ପରେ କେମିତି ଲାଗୁଛି, କ'ଣ କେମିତି ଦେଖାହେଉଛି। ଚାଲନ୍ତୁ, ପୁରା ସେଟିଂ କରିସାରିଲା ପରେ ଦେଖିବା।
ତ ଷ୍ଟାଣ୍ଡଟା ଆପଣମାନଙ୍କୁ କେମିତି ଲାଗିଲା ଗାଇସ୍, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ଏଇଟା ନା ଜଙ୍ଗ ବି ହେବନି। ତ ଦେଖନ୍ତୁ, ଏମିତି କିଛି ଦେଖାହେଉଛି। ଆଉ ଆର ତିନିଟା ଷ୍ଟେପ୍ ଅଛି।
ତ ଗାଇସ୍, ଏବେ ଆସିକି ହେଇଗଲାଣି 7ଟା। ଆଉ ଆମ ସାର୍ ଯାଇଥିଲେ ମାର୍କେଟ, ମାର୍କେଟରୁ ଏଇ ଗୋଟେ ପିଲୋ ଆଣିଛନ୍ତି। ଆକ୍ଚୁଆଲି ଅଫର୍ ଥିଲା, କ'ଣ କହୁଥିଲେ, buy one get one free। Actually ଏଇ ଟାଇପ୍ର ପିଲୋ ମୋତେ ବହୁତ ପସନ୍ଦ। ଦେଖନ୍ତୁ, ଏଠି ଲେଖା ହେଇଛି "buy one get one free"। ତ ଆକ୍ଚୁଆଲି ଏଇଟା ନର୍ମାଲି କିଣିକି ଆଣିଲେ 250ରୁ 300 ଭିତରେ ପଡ଼େ, କିନ୍ତୁ ଯେହେତୁ ଏଇଟା ଅଫର୍ ଥିଲା, ତ ଏକରେ ତ buy one get one free, ଦୁଇରେ 160 ଟଙ୍କା ଭିତରେ ଦୁଇଟା ପଳେଇ ଆସିଲା। ତ ଏମିତି ସେଇଥିପାଇଁ ଆମ ସାର୍ଙ୍କଠୁ ଶିଖିବା ଗୋଟେ ଜିନିଷ, ଡେଲି ମାର୍କେଟ ଯିବ, କୋଉଟା କୋଉ ଦିନ ଅଫର୍ ଥିବ କିଏ ଜାଣିବ, ନାଇଁ କି? ତ ଏଇଟା ଗୋଟେ ଆଣିଥିଲେ, ଦୁଇଟା ଆଣିଛନ୍ତି। ଗୋଟେ ମୁଁ କଭର୍ ଦେଇ ସାରିଲିଣି, ଆଉ ଗୋଟେ ଏମିତି ଅଛି। ତ ବାସ୍, ଆଉ କିଛି ନାହିଁ। ଆଜି ଦିନଟା ଏମିତି ଆମର କଟିଲା, ଆପଣମାନେ ଦେଖିଲେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯିଏ ବି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ କିଛି ନାହିଁ, ଖାଲି ଜଷ୍ଟ ଟିକେ ଡିନର୍ ବନା ହେବ ଏବେ, ରୁଟି ଟିକେ କରିକିନା ଖାଇବୁ, ଆଉ କିଛି ବି ହେବନି। ତ ଗାଇସ୍, ଆଜି ପାଇଁ ଭିଡ଼ିଓଟା ଏତିକି, ଆଉ ବେଶୀ ଲଙ୍ଗ୍ କରିବିନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ, ଆଉ ପ୍ଲିଜ୍ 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 ସପୋର୍ଟ କରନ୍ତୁ ଫ୍ରେଣ୍ଡ।